अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଲି ଯୋଉ ପାନେ ଔଷଧ ମୁଁ ଧାରାକୁ ଦେଇଥିଲି, ଲାଗୁଛି ସେଇଟା କାମ କରୁଛି।
ନା, ଆରୁ ସହ ମୁଁ ଏମିତି ବିହେଭ୍ କରିବାଟା ଠିକ୍ ନଥିଲା। ଘର ଲୋକମାନଙ୍କ କଥା ଠିକ୍। ଏବେ ଆରୁ ଖାଲି ମୋ ଭଉଣୀ ନୁହଁ, ସିଏ ତ ଏଇ ଘରର ସାନ ବୋହୂ। ତା ରେସ୍ପେକ୍ଟ ପ୍ରତି ମୋତେ ସତର୍କ ରହିବା ଉଚିତ। ସମସ୍ତଙ୍କ ଆଗରେ କିଛି କହି ତାକୁ ଏମିତି ଇନସଲ୍ଟ କରିବାଟା ମୋର ଭୁଲ।
ଧାରା, ତୁ ଏଠି ଏମିତି ଏକୁଟିଆ କଣ ପାଇଁ ବସିଛୁ?
କ'ଣ ଆଉ କରିବି, ଆରୁ କି ସାଧନା ଅପା ତ କେହି ବି ଆସିବେନି। ମୁଁ ମୋ କାମ କରୁଛି, ଆଉ କ'ଣ କରିବି?
ଦୋଷ ତ ତୋର ନୁହେଁ ନା ଧାରା, ତୁ କାହିଁକି ମନ ଖରାପ କରୁଛୁ? ଦୋଷ ହଉଛି ସେଇ ଗାରର, ଯୋଉ ଗାରଟା ଏ ଘର ମଝିରେ ଟଣା ହେଇଛି ଆଉ ସେଇଟା ସମସ୍ତଙ୍କୁ ଦି ଭାଗରେ ବାଣ୍ଟି ଦେଇଛି। ତୁ ଭାବିକି ଦେଖ, ତୁ ତମ ତିନି ଭଉଣୀଙ୍କ କଥାଟାକୁ ଭାବିକି ଦେଖ। ତମ ତିନି ଭଉଣୀଙ୍କ ଭିତରେ ଯାହା ବି କିଛି ହେଇଥାଉ, ତମ ତିନି ଭଉଣୀ ଏମିତି ଅଲଗା ହେଇକି ରହିପାରିବ? ହଁ, ନୁହଁ ନା? ତମମାନଙ୍କର ଇଚ୍ଛା ବି ରହିଛି ଯେ ତମେ ତିନି ଭଉଣୀ ମିଳିମିଶିକି ଚଳିବ, କିନ୍ତୁ ସେ ଗାର ଥିବା ପର୍ଯ୍ୟନ୍ତ ଏଇଟା କେବେ ବି ସମ୍ଭବ ହେଇପାରିବନି। ସବୁଦିନ ଏମିତି କଳି ଝଗଡ଼ା ଅଶାନ୍ତି ଲାଗି ରହିଥିବ। ଯଦି ସେ ଗାର ତମ ତିନି ଭଉଣୀଙ୍କୁ ଏମିତି ଅଲଗା କରିଦଉଛି, ତାହେଲେ ଅନ୍ୟମାନଙ୍କ କଥା ତ ଛାଡ଼, ସେମାନେ ତ ଭାଇମାନେ କେହି କାହା ମୁହଁ ବି ଚାହୁଁନାହାନ୍ତି, କଥା ବି ହଉନାହାନ୍ତି। ତୁ କହ, ସେ ଗାର ଥିବା ପର୍ଯ୍ୟନ୍ତ ଏ ଜନ୍ମରେ କ'ଣ ସେମାନେ ମିଶିପାରିବେ? ହଁ ଧାରା, ମୋ କଥା ମାନ, ଏ ଗାର ଜଲ୍ଦି ଲିଭିଯିବା ଦରକାର।
ହଁ, ଆପଣ ଠିକ କଥା କହୁଛନ୍ତି। ସେ ଗାର ହିଁ ସବୁ ସମସ୍ୟାର ମୂଳ। ଯେବେଠୁ ସେ ଗାର ଆମ ଘର ମଝିରେ ଟଣା ହେଇଛି, ଆମ ଭଉଣୀମାନଙ୍କ ମନ ବି ଖରାପ ହେଇଯାଇଛି।
ଧାରା, ହେଇପାରେ ମୁଁ ତୋ ପାଇଁ ପର, କିନ୍ତୁ ମୁଁ ତତେ ମୋ ନିଜର ଭାବିକି କହୁଛି। ଦେଖ, ତୁ ସେ ଗାରଟାକୁ ଲିଭେଇ ଦେ, ତୁ ଦେଖିବୁ ପୁଣି ଥରେ ସମସ୍ତେ ମିଶିଯିବେ, ଆଉ ସାଙ୍ଗରେ ରହିଲେ ପୁଣି ଥରେ ମନ ବି ମିଶିଯିବ ଆଉ ସବୁକିଛି ଭଲ ହବ। ମୁଁ ଜାଣିଛି ତୁ ଏ କଥା ଭାବୁଛୁ ନା କି ଅନ୍ୟମାନେ ଏଥିପାଇଁ ରାଜି ହେବେନି। ହଁ ହଁ, ସେମାନେ ପ୍ରଶ୍ନ ଉଠେଇବେ, ତୁ କିନ୍ତୁ ଜମା ବି ଡରିବୁନି। ତୁ ପୁରା ଟାଣରେ କହିଦେବୁ, ଏ ଘରେ ତୋର ପୁରା ଅଧିକାର ଅଛି। ଆରେ ଅଧିକାର କ'ଣ, ତୁ ତ ଏ ଘରର ବଡ଼ ବୋହୂ, ଏ ଘରର ମାଲିକାଣୀ ତୁ। ସବୁ ଡିସିସନ ତୁ ନେଇପାରିବୁ ଆଉ ସେ କ୍ଷମତା ତୋର ଅଛି। ଏ ଘର ଏକ ହବା ବହୁତ ଜରୁରୀ, ନହେଲେ ମୋ ଧାରା ସେମାନଙ୍କ ଉପରେ ତା ଶାସନ କେମିତି ଚଲେଇବ?
ରୁହ, ଏ ଗାର ତମେ ଲିଭେଇ ପାରିବନି। ହଁ ଧାରା, ଠିକ କହିଛ ତମେ। ଏ ଲାଇନ୍ ଆମ ମନ ଭିତରେ ଟଣା ହେଇସାରିଛି, ଯୋଉଟା କେବେ ବି ଲିଭି ପାରିବନି, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।